ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଅଛୁ। ଆଜି ହେଉଛି ୱେଡ଼ନେସଡେ, ବୁଧବାର। ଆଜି ନନଭେଜ୍ର ବାରି। ସମସ୍ତଙ୍କ ଘରେ ଆଜି ବହୁତ ବଢ଼ିଆ ଖାଇବା ହେଇଥିବ, ଆମ ଘରେ ବି ହେଇଛି। ଆଣ୍ଡ ଆପଣମାନେ ମୋତେ ସମସ୍ତେ ଜଣାଉଛନ୍ତି ଆପଣଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ମୁଁ ସବୁ ଦେଖୁଛି କମେଣ୍ଟସ୍ ଆଣ୍ଡ ସମସ୍ତଙ୍କ କମେଣ୍ଟରେ ରେସ୍ପଣ୍ଡ କରୁଛି। ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ଖାଇବା ହେଉଛି। ଆଜି ତ ସମସ୍ତଙ୍କ ଘରେ ବଢ଼ିଆ ଖାଇବା ହେଇଥିବ। ଆଣ୍ଡ ପ୍ଲିଜ୍ ଆପଣମାନେ ଜଣେଇବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ଆଉ ମୁଁ ୱେଟ୍ କରିବି, ଆପଣମାନେ ଫଟୋ ସେୟାର କଲେ ବି ଆହୁରି ଖୁସି ହେବି। ମୁଁ କାଲି ଆପଣମାନଙ୍କ ସହିତ ଗୋଟେ ଫଟୋ ସେୟାର କରିଥିଲି ତୁଷାରଙ୍କର, ମାନେ ଆପଣମାନଙ୍କ ପ୍ରିୟ ଚନ୍ଦନ ଭାଇଙ୍କର ଭ୍ୟାକ୍ସିନ୍ ନେବା ସମୟର ଫଟୋ। ଆପଣମାନେ ବି ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ପ୍ଲିଜ୍ ଭ୍ୟାକ୍ସିନ୍ ନିଅନ୍ତୁ, କରୋନାରୁ ନିଜକୁ ମୁକ୍ତି କରନ୍ତୁ। ଆଜି କିନ୍ତୁ ସେ ଗୋଟେ ବଢ଼ିଆ ରେସିପି ବନେଇଛନ୍ତି ଘରେ, ସୁନ୍ଦର ରୋଷେଇ କରିକି ସେ ନିଜେ ଖାଇଛନ୍ତି। ମୁଁ ବହୁତ ମିସ୍ କରୁଛି ସେ ଖାଇବାକୁ।
କଞ୍ଚା ମାଛରେ ସୋରିଷ ମସଲା ଆଉ ଦହି ପକେଇକି ସେ କେତେ ସୁନ୍ଦର ବନେଇଛନ୍ତି, ପୁରା ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି ତାଙ୍କର ଖାଇବା ପ୍ଲେଟ୍। ଫ୍ରାଏଡ଼୍ ରାଇସ୍ ବି ସେ ବନେଇଛନ୍ତି, ତା ସହିତ ମାଛ। କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ବହୁତ ମିସ୍ କରୁଛି। ମୁଁ ଗଲେ ତାଙ୍କୁ ନିଶ୍ଚିତ ତାଙ୍କ ଦ୍ୱାରା ବନେଇବି ଆଉ ମୁଁ ଖାଇବି, ଆପଣମାନଙ୍କୁ ବି ଦେଖେଇବି।
ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ମୁଁ ସେୟାର କରିବି ତା'ର ରେସିପି। ଆଣ୍ଡ ଭୁବନେଶ୍ୱର ଗଲେ ବି ମୁଁ ତାଙ୍କୁ କହିବି, ସେ ରୋଷେଇ କରିବେ ଆଉ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ସ୍ୱାତିସ୍ମିତା କର୍ମୀ, ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ମୁଁ ଭାବୁଛି ଆପଣ ଭଲ ଥିବେ ଏବଂ ଆପଣଙ୍କ ପରିବାରରେ ବି ସମସ୍ତେ ଭଲ ଥିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଖାଇବା ପାଇଁ କ'ଣ ହେଇଛି। ଚାଲନ୍ତୁ ଦେଖିବା।
ଆଜି ଆମ ଘରେ ଏଇସବୁ ଖାଇବା ହେଇଛି: ଡାଲି, ଦହି ବାଇଗଣ, ବନ୍ଧାକୋବି, ଅମଲେଟ୍। ଆପଣମାନଙ୍କ ଘରେ କ'ଣ ଖାଇବା ହେଇଛି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।